ଆସନ୍ତା 1 ତାରିଖରୁ ଭୁବନେଶ୍ୱରରେ ଲାଗୁ ହେବ One Nation One Ration Card ବ୍ୟବସ୍ଥା। ଗାଁ ଛାଡ଼ିଲେ ବି ଆଉ ରହିବନି ରାସନ ଚିନ୍ତା। ହିତାଧିକାରୀଙ୍କୁ କରିବାକୁ ହେବ ରାସନ କାର୍ଡ ସହିତ ଆଧାର କାର୍ଡର ଲିଙ୍କ। ଜୁଲାଇ 1 ତାରିଖ 2020 ଭିତରେ ସାରା ଦେଶରେ ହେବ ଲାଗୁ। ମୁକ୍ତ ହେଲା ଶ୍ରୀମନ୍ଦିରର ମେଘନାଦ ପାଚେରୀ। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ବେଆଇନ କୋଠାବାଡ଼ିରେ ଚାଲିଲା ବୁଲଡୋଜର। ପଶ୍ଚିମ, ଦକ୍ଷିଣ ସିଂହଦ୍ୱାର ନିକଟରୁ ହଟିଲା ଜବରଦଖଲ। ବିପି ଦାସ କମିଶନଙ୍କ ସୁପାରିଶ ଲାଗୁ ହେଲେ ଆହୁରି ବ୍ୟାପକ ହୋଇପାରେ ଉଚ୍ଛେଦ। ପୋଷ୍ଟର ପରେ ବିବାଦରେ ପପୁଙ୍କ ଦ୍ୟୁତି କାହାଣୀ। ମହିଳାଙ୍କ ଅସମ୍ମାନ ନେଇ ଦ୍ୟୁତିଙ୍କ ଆପତ୍ତି ପରେ ପପୁଙ୍କ ପ୍ରତିକ୍ରିୟା। ଅନ୍ତର୍ଜାତୀୟ ଧାବିକାଙ୍କୁ ବ୍ୟକ୍ତିଗତ ଆକ୍ଷେପ କରିଥିବା ଅଭିଯୋଗ। ପପୁ ବିରୋଧୀ ଅଭିଯାନକୁ ଜୋରଦାର କଲେ ଦ୍ୟୁତି। ଚନ୍ଦ୍ରର ଦକ୍ଷିଣ ମେରୁ ଆଡ଼କୁ ଅଗ୍ରସର ହେଉଛି ଚନ୍ଦ୍ରାୟନ 2। ପୃଥିବୀ କକ୍ଷ ଛାଡ଼ି ଚନ୍ଦ୍ରର କକ୍ଷପଥରେ କଲା ପ୍ରବେଶ। ଇସ୍ରୋ କହିଲା, କଠିନ ପରୀକ୍ଷାରେ ହୋଇଛୁ ସଫଳ। ସେପ୍ଟେମ୍ବର 7ର ଐତିହାସିକ ମୁହୂର୍ତ୍ତକୁ ଅପେକ୍ଷା। ଆକ୍ସନ ମୁଡ୍ରେ କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷ। ବିଧାୟକ, ସାଂସଦ ଓ ପିସିସି ନେତୃତ୍ୱଙ୍କୁ ଦିଲ୍ଲୀ ଡାକରା। ସଂଗଠନ ସଜାଡ଼ିବାକୁ ବିସ୍ତୃତ ରୋଡ ମ୍ୟାପ୍ ପ୍ରସ୍ତୁତ କରିପାରନ୍ତି ସୋନିଆ ଗାନ୍ଧୀ। କଂଗ୍ରେସ ବିଧାୟକ କହିଲେ, ନେତା ଠିକ୍ ରହିଲେ ଦଳ ଠିକ୍ ରହିବ। ଓଡ଼ିଶାରେ ତିଆରି ହୋଇଛି ପ୍ରଶାସନିକ ଅଧିକାରୀଙ୍କ କାର୍ଯ୍ୟଶୈଳୀର ଭିନ୍ନ ଧାରା। ଅବସର ପରେ ବି ମିଳୁଛି ନୂଆ ନିଯୁକ୍ତି। ସେବେଳେ ନୂଆ ପଦବୀ ପାଇଁ ଚାକିରି ଛାଡୁଛନ୍ତି ଅଫିସର। ଉଠିଲା ପ୍ରଶ୍ନ, ଅଫିସରଙ୍କୁ ନାହିଁ କି ଅବସର? ଏବଂ ବଡ଼ ପରଦାକୁ ଫେରିପାରନ୍ତି ଓଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି। ସାକ୍ଷାତକାରରେ କହିଲେ, କେନ୍ଦ୍ରାପଡ଼ାବାସୀ ଓ ମୁଖ୍ୟମନ୍ତ୍ରୀ ଚାହିଁଲେ କରିବେ ଫିଲ୍ମ। ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ଫିଲ୍ମ କରିବାକୁ ଆଗ୍ରହୀ। ବିଜୁବାବୁ ପରେ ବଡ଼ ପରଦାରୁ ଦୂରେଇ ରହିଛନ୍ତି ଅନୁଭବ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ମୁକ୍ତ ହେଲା ଶ୍ରୀମନ୍ଦିରର ମେଘନାଦ ପାଚେରୀ। ପାଚେରୀକୁ ଲାଗି ରହିଥିବା ସମସ୍ତ ନିର୍ମାଣକୁ ଉଚ୍ଛେଦ କରିଛି ପୁରୀ ପ୍ରଶାସନ। ପ୍ରତ୍ନତତ୍ତ୍ୱ ବିଭାଗର ସୁପାରିଶ ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ 2 ଦିନ ଧରି ଜବରଦଖଲ ଉଚ୍ଛେଦ କରାଯାଇଛି। ଏ ଉଚ୍ଛେଦ ପ୍ରକ୍ରିୟା ଭିତରେ ବଡ଼ ଧରଣର ପ୍ରତିବାଦ ହୋଇନଥିଲେ ବି ଆଗକୁ କ'ଣ ହେବ ତାକୁ ନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। କାରଣ ମେଘନାଦ ପାଚେରୀଠାରୁ 75 ମିଟର ଭିତରେ ଜବରଦଖଲ ଉଚ୍ଛେଦ କରିବାକୁ ବିପି ଦାସ କମିଶନ କରିଥିବା ସୁପାରିଶକୁ ଅନୁମୋଦନ ଦେଇଛନ୍ତି ରାଜ୍ୟ କ୍ୟାବିନେଟ୍।
ଆପଣ ବର୍ତ୍ତମାନ ପୁରୀ ଆସିଲେ ଶ୍ରୀମନ୍ଦିରର ଦୃଶ୍ୟ ଆପଣଙ୍କୁ ଭିନ୍ନ ଲାଗିବ। କାରଣ ମେଘନାଦ ପାଚେରୀକୁ ଲାଗି ରହିଥିବା କୋଠାବାଡ଼ି ଓ ଅନ୍ୟାନ୍ୟ ବିଲ୍ଡିଂ ଗୁଡ଼ିକ ସରକାରୀ ଡୋଜର ମାଡ଼ରେ ମାଟିରେ ମିଶିଯାଇଛି। 2 ଦିନ ଭିତରେ ପୁରୀ ପ୍ରଶାସନ ମେଘନାଦ ପାଚେରୀକୁ ଜବରଦଖଲ ମୁକ୍ତ କରିବାରେ ସକ୍ଷମ ହୋଇଛି।
ସ୍ପେଶଲି जो रिलीजियस स्ट्रक्चर रही, जो मंदिर ସାଙ୍ଗରେ ଜଡ଼ିତ ରହିଛି या और कोई ଆସ୍ଥାର ବିଷୟ ଅଛି, ସେଟାକୁ ଆମେ ପ୍ରଥମ ପର୍ଯ୍ୟାୟରେ ଟଚ୍ କରିନୁ और ତାର ଫ୍ୟୁଚରରେ ବଡ଼ ପ୍ଲାନ୍ରେ ଭଲ ପ୍ରିଜର୍ଭ କରିକି ରଖିପାରିବା, ସୁନ୍ଦର ଦେଖାଇ ପାରିବା, ସେ ଟାଇପ୍ର ନିଶ୍ଚୟ ଷ୍ଟେପ୍ ନିଆଯିବ।
ହାଇକୋର୍ଟଙ୍କ ନିର୍ଦ୍ଦେଶ ଓ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇର ସୁପାରିଶକୁ ଆଧାର କରି 2 ଦିନ ଭିତରେ ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର, ଦକ୍ଷିଣ ଦ୍ୱାର ଓ ସିଂହଦ୍ୱାର ନିକଟରେ ଥିବା କୋଠା ଓ ଘରଗୁଡ଼ିକୁ ଭାଙ୍ଗି ଦିଆଯାଇଛି। ସିଂହଦ୍ୱାର ନିକଟସ୍ଥ ଗୋପବନ୍ଧୁ ମୂର୍ତ୍ତିକୁ ବାଦ୍ ଦେଇ ସୂଚନା କେନ୍ଦ୍ର ସମେତ ଅନ୍ୟ ବିଲ୍ଡିଂ ମଧ୍ୟ ଭଙ୍ଗାଯାଇଛି।
ଭକ୍ତମାନେ ଯେମିତି ଜଗନ୍ନାଥଙ୍କୁ ଦର୍ଶନ କରିକି ଯିବେ, ତାଙ୍କର କୌଣସି ଅସୁବିଧା ନ ହୁଏ, ତାର ସମସ୍ତ ପଦକ୍ଷେପ ଜିଲ୍ଲା ପ୍ରଶାସନ ନେଇଛି ଏବଂ ଭକ୍ତଙ୍କ ତରଫରୁ ମଧ୍ୟ କୌଣସି ଅସୁବିଧା ସମ୍ମୁଖୀନ ହେବାର କମ୍ପ୍ଲେନ୍ ମଧ୍ୟ ନାହିଁ।
ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରାୟତଃ 24 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରିବା ସହିତ 20 ମାଜିଷ୍ଟ୍ରେଟ୍ ଆଜି ମଧ୍ୟ ଉପସ୍ଥିତ ରହିଛନ୍ତି, ଯେଉଁ ଦ୍ୱିତୀୟ ଦିନ ଭଙ୍ଗା କାର୍ଯ୍ୟ ରହିଛନ୍ତି ଏବଂ ବିଶେଷ ସୁରକ୍ଷା ଦୃଷ୍ଟିରୁ କଡ଼ାକଡ଼ି କରାଯାଇଛି ଏବଂ ଭକ୍ତ କିଭଳି ଭାବରେ ଭକ୍ତଙ୍କ ଉପରେ କିଛି ଅଘଟଣ ନ ଘଟେ, ଭକ୍ତ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ, ତାହା ଉପରେ ମଧ୍ୟ ଫୋକସ୍ ଦିଆଯାଇଛି।
ମେଘନାଦ ପାଚେରୀ ଜବରଦଖଲ ମୁକ୍ତ ହେବା ପରେ ବର୍ତ୍ତମାନ ବିପି ଦାସ କମିଶନଙ୍କ ସୁପାରିଶ ଉପରେ ସମସ୍ତଙ୍କ ନଜର ରହିଛି। ଏଥିରେ କୁହାଯାଇଛି, ମେଘନାଦ ପାଚେରୀରୁ 75 ମିଟର ପର୍ଯ୍ୟନ୍ତ ସ୍ଥାନକୁ ଜବରଦଖଲ ମୁକ୍ତ କରାଯିବ। ରାଜ୍ୟ କ୍ୟାବିନେଟ୍ ମଧ୍ୟ ଏହାକୁ ମଞ୍ଜୁରୀ ଦେଇଛି। ଏହା କାର୍ଯ୍ୟକାରୀ ହେଲେ 200ରୁ ଅଧିକ ଘର, 7ଟି ହୋଟେଲ ଓ 300ରୁ 400ଟି ଦୋକାନ ଘର ଭଙ୍ଗାଯାଇପାରେ। ସିଂହଦ୍ୱାର ନିକଟରେ ଥିବା ରାଧାବଲ୍ଲଭ ମଠ, ବାଗିଡ଼ିଆ ଧର୍ମଶାଳା ଓ କିଛି ସେବାୟତଙ୍କ ଘର ବି ଭଙ୍ଗାଯାଇପାରେ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ ଆସନ୍ତା ମାସ 1 ତାରିଖରୁ ଓଡ଼ିଶାରେ ଲାଗୁ ହେବାକୁ ଯାଉଛି। One nation one ration card ବ୍ୟବସ୍ଥା, ଅର୍ଥାତ୍ ଏଣିକି ଆପଣ ଯେଉଁ ସ୍ଥାନରେ ଥିଲେ ବି ରାସନ ସାମଗ୍ରୀ ଯେକୌଣସି କଣ୍ଟ୍ରୋଲ ଦୋକାନରୁ ଉଠାଇ ପାରିବେ। ଆପଣଙ୍କୁ କେବଳ ରାସନ କାର୍ଡ ସହିତ ଆଧାର ଲିଙ୍କ କରିବାକୁ ହେବ। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର ଭୁବନେଶ୍ୱର ମହାନଗର ନିଗମରୁ ଏହି ବ୍ୟବସ୍ଥା ଲାଗୁ ହେବାକୁ ଯାଉଛି। ଆଉ 2020 ଜୁଲାଇ 1 ସୁଦ୍ଧା ଏହି ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ ବ୍ୟବସ୍ଥା ସାରା ଦେଶରେ ଲାଗୁ କରିବାକୁ ଲକ୍ଷ୍ୟ ରହିଛି।
ଯଦି ଆପଣ ବାଲେଶ୍ୱର ଅଞ୍ଚଳର ବାସିନ୍ଦା କିନ୍ତୁ ଭୁବନେଶ୍ୱରରେ ରହୁଛନ୍ତି ଆଉ ଆପଣଙ୍କ ପାଖରେ ରାସନ କାର୍ଡ଼ ରହିଛି, କିନ୍ତୁ ଆପଣ ରାସନ ସାମଗ୍ରୀ ଉଠାଇ ପାରୁନାହାନ୍ତି, କିନ୍ତୁ ଆଉ ସେଇ ସମସ୍ୟା ରହିବନି। ଯେକୌଣସି ସ୍ଥାନରେ ଯେକୌଣସି ମୁହୂର୍ତ୍ତରେ ଆପଣ ରାସନ ସାମଗ୍ରୀ ଉଠାଇ ପାରିବେ।
ୱାନ୍ କାର୍ଡ଼ ୱାନ୍ ନେସନ୍ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ସେ ୱାନ୍ କାର୍ଡ଼ରେ you can go and ତୁମେ ଯେମିତି ଏଟିଏମ୍ରୁ, ଯେକୌଣସି ଏଟିଏମ୍ରେ ଭାରତବର୍ଷରେ ତୁମେ ଯାଇ ତୁମର କୋଡ଼୍ ନମ୍ବର ଦେଇକି ନେଇପାରିବ, ସେଇଭଳି ଭାବରେ ବ୍ୟବସ୍ଥାଟାକୁ ଏନଭିସେଜ୍ କରାଯାଇଛି। ତ ତାକୁ ନେଇ ଆଣି ଥୋଇବା ପାଇଁ ଯେଉଁ କାର୍ଯ୍ୟକ୍ରମ ଆମେ ଓଡ଼ିଶାରେ ପ୍ରଥମ ଥର ପାଇଁ ଏଇଟା ଆରମ୍ଭ କରୁଛୁ ପାଇଲଟ ପ୍ରୋଜେକ୍ଟ ବେସିସ୍।
ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ, ଗାଁ ଛାଡ଼ିଲେ ବି ଆଉ ରହିବନି ରାସନ ଚିନ୍ତା। One nation one ration card ବା ଗୋଟିଏ ଦେଶରେ ଗୋଟିଏ ପଡ଼ି କାର୍ଡ ସାରା ଦେଶରେ 2020 ଜୁଲାଇ 1 ତାରିଖରୁ ଲାଗୁ ହେବା ପାଇଁ ଯାଉଛି। ଓଡ଼ିଶାରେ ଏହାକୁ ଲାଗୁ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। ଆସନ୍ତା 1 ତାରିଖରୁ ପ୍ରଥମ ପର୍ଯ୍ୟାୟରୁ ପାଇଲଟ ବେସିସ୍ରେ ଭୁବନେଶ୍ୱର ମହାନଗର ନିଗମରୁ ଏହା ଆରମ୍ଭ ହେବ। ପରେ ଏହାକୁ ସାରା ରାଜ୍ୟରେ ଲାଗୁ କରାଯିବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
Portability, card portability on pilot project basis ଆମେ ଆରମ୍ଭ କରୁଛୁ ଭୁବନେଶ୍ୱରରେ ଏବଂ ଏହାକୁ ଆବଶ୍ୟକତା ଅନୁସାରେ ସବୁ ଅଞ୍ଚଳକୁ ଦିଆଯିବା ପାଇଁ ବ୍ୟବସ୍ଥା କରାଯିବ। ସେପ୍ଟେମ୍ବର 1ରୁ ଆରମ୍ଭ କରାଯିବ। ଏନିବଡି ୱାଣ୍ଟସ୍ his portability, କିଏ କେଉଁ ଜାଗାରୁ ନେବ, it is their choice.
ଓଡ଼ିଶାରେ 3,26,41,000 ଲୋକ ଖାଦ୍ୟ ସୁରକ୍ଷା ଆଇନରେ ସାମିଲ ହୋଇଛନ୍ତି, ଯାହା ମୋଟ ଜନସଂଖ୍ୟାର ପ୍ରାୟ 78%। ସେପଟେ 2018 ଗାନ୍ଧୀ ଜୟନ୍ତୀ ଦିନ ରାଜ୍ୟ ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଘୋଷଣା କରିଥିଲେ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ବାଦ୍ ପଡ଼ିଥିବା 25 ଲକ୍ଷ ହିତାଧିକାରୀଙ୍କୁ ଏଥିରେ ସାମିଲ କରାଯାଇଛି। ତେଣୁ ଏହି ହିତାଧିକାରୀଙ୍କ ରାସନ କାର୍ଡକୁ ଆଧାର ଲିଙ୍କ କରି One Nation One Ration Card ଯୋଜନାରେ ସାମିଲ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ହିତାଧିକାରୀଙ୍କୁ କ'ଣ ସୁବିଧା ମିଳିବ? ଯେକୌଣସି ସହର ବା କଣ୍ଟ୍ରୋଲ ଦୋକାନରୁ ମିଳିପାରିବ ରାସନ ସାମଗ୍ରୀ। ରାସନ ପାଇଁ ଆଉ ନିଜସ୍ୱ ଠିକଣାକୁ ଯିବା ପାଇଁ ପଡ଼ିବ ନାହିଁ। ରାସନ କାର୍ଡ ଜରିଆରେ ଚାଉଳ, ଗହମ, କିରୋସିନ ଭଳି ସାମଗ୍ରୀ ଉଠାଇ ହେବ।
ଏଇଗୁଡ଼ା ମାନେ ଦୁର୍ନୀତି କରିବାର ଗୋଟେ ବାଟ। I one nation one card one ରହିବ ହେଡ୍, ଏଗୁଡ଼ା କ'ଣ ଟେଲ୍? ଏଗୁଡ଼ାକ ସୁବିଧା ନାହିଁ, ବିଲକୁଲ ଅସୁବିଧା ହେବ, ଗରିବ ଲୋକ ସେଥିରେ ସଫର କରିବେ।
ଏହାରି ଭିତରେ ରାସନ କାର୍ଡକୁ ଆଧାର ଲିଙ୍କ ପାଇଁ ଧରପଗଡ଼ ଆରମ୍ଭ କରିଛନ୍ତି ସରକାର। ଏନେଇ ବିଭାଗ ପକ୍ଷରୁ ଜିଲ୍ଲାପାଳଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି ଯେ ସବୁ ରାସନ କାର୍ଡକୁ ଆଧାର ଲିଙ୍କ କରିବା ପାଇଁ, ଯାହାଫଳରେ କିଏ ଯୋଗ୍ୟ ଏବଂ କିଏ ଅଯୋଗ୍ୟ ତାହା ଚିହ୍ନଟ କରିବାରେ କୌଣସି ଅସୁବିଧା ରହିବ ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁ ଖିଲାରଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚନ୍ଦ୍ର ଅଭିଯାନରେ ବଡ଼ ପରୀକ୍ଷାରେ ପାସ୍ କରିଛି ଚନ୍ଦ୍ରାୟନ 2। ପୃଥିବୀର କକ୍ଷପଥ ଛାଡ଼ି ଆଜି ସକାଳ 9ଟାରେ ଚନ୍ଦ୍ରାୟନ 2 ଚନ୍ଦ୍ରର କକ୍ଷପଥରେ ଅବସ୍ଥାପିତ ହୋଇଛି। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ମୁଖ୍ୟ କେ ଶିବନ କହିଛନ୍ତି, ଏହି ମୁହୂର୍ତ୍ତରେ ବୈଜ୍ଞାନିକମାନଙ୍କର ହୃତ୍ସ୍ପନ୍ଦନ ବନ୍ଦ ହୋଇଗଲା ପରି ଲାଗୁଥିଲା। ପ୍ରାୟ 30 ମିନିଟ୍ ଭିତରେ ପୃଥିବୀର କକ୍ଷପଥରୁ ଚନ୍ଦ୍ରର କକ୍ଷପଥରେ ଅବସ୍ଥାପିତ କରିବାକୁ ସକ୍ଷମ ହୋଇଥିଲା ଚନ୍ଦ୍ରାୟନ 2।
7, 6, 5.
ଜୁଲାଇ 22 ତାରିଖରେ ଆକାଶକୁ ଚିରି ଚନ୍ଦ୍ରଯାନ 2 ଯେତେବେଳେ ଉତ୍କ୍ଷେପଣ ହେଲା, ସେତେବେଳେ ସାରା ଦେଶ କ'ଣ ପୁରା ବିଶ୍ୱର ନଜର ରହିଥିଲା ଏହି ଐତିହାସିକ ଚନ୍ଦ୍ର ଅଭିଯାନ ଉପରେ। ଆଉ ମଙ୍ଗଳବାର ସବୁଠାରୁ ବଡ଼ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛି ଚନ୍ଦ୍ରଯାନ 2। ପୃଥିବୀ କକ୍ଷପଥ ଛାଡ଼ି ଚନ୍ଦ୍ରର କକ୍ଷପଥକୁ ପ୍ରବେଶ କରିଛି ସଫଳତାର ସହିତ। ମଙ୍ଗଳବାର ସକାଳ 9ଟାରେ ଏହି ଗୁରୁତ୍ୱପୂର୍ଣ୍ଣ ମାଇଲଷ୍ଟୋନ୍ ହାସଲ କରିଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ISRO.
This orbit will be brought down near to 100 by 100 and then further by 100 by 30, and at that time the inclination of the orbit also will achieve 90 degree, so that we will achieve the mission of the power descent.
ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଉତ୍କ୍ଷେପଣ ହେବାର ଠିକ୍ 30 ଦିନରେ ଚନ୍ଦ୍ର କକ୍ଷପଥକୁ ଆସିଛି ଚନ୍ଦ୍ରଯାନ 2। ମଙ୍ଗଳବାର ସକାଳ 9:30ରୁ ଚନ୍ଦ୍ରଯାନ 2 ଚନ୍ଦ୍ରର ଅଣ୍ଡାକାର ଆକୃତିର କକ୍ଷପଥରେ ଘୂରିବା ଆରମ୍ଭ କରିଛି। ଇସ୍ରୋର ମୁଖ୍ୟ କେ ଶିବନ ପ୍ରେସମିଟ୍ କରି କହିଛନ୍ତି, ଚନ୍ଦ୍ରଯାନ 2କୁ ଚନ୍ଦ୍ରର କକ୍ଷରେ ଅବସ୍ଥାପିତ କରାଇବା ବେଳେ ସତେ ଯେମିତି ବୈଜ୍ଞାନିକଙ୍କର ହୃଦସ୍ପନ୍ଦନ ବନ୍ଦ ହୋଇଯାଉଥିଲା।
That's what the entire mission profile is broken into different phases, like rough braking, attitude hold, fine braking, then the hovering, then the landing, like this many ways we have broken, and each phase have its own complexity, and it's a new for us. For the first time we are going to do such type of things in our thing.
ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବା ପରେ ଏବେ ସମସ୍ତଙ୍କ ନଜର ଚନ୍ଦ୍ରଯାନ 2 ଚନ୍ଦ୍ରପୃଷ୍ଠରେ କିଭଳି ଅବତରଣ କରିବ। ପୁରା ଅଭିଯାନରେ ଏହି ସମୟ ହେଉଛି ସବୁଠାରୁ ଅଧିକା ଗୁରୁତ୍ୱପୂର୍ଣ୍ଣ, କାରଣ ଟିକିଏ ବି ଭୁଲ ହୋଇଗଲେ ଚନ୍ଦ୍ରଯାନ 2 ଚନ୍ଦ୍ରପୃଷ୍ଠରେ ପିଟି ହୋଇ ନଷ୍ଟ ହୋଇଯିବାର ସମ୍ଭାବନା ରହିଛି।
ସେପ୍ଟେମ୍ବର 4 ତାରିଖରେ ଚନ୍ଦ୍ରଯାନ 2 ଅବତରଣ କରିବା ଆରମ୍ଭ କରିବ। ଅବତରଣର 4 ଦିନ ପୂର୍ବରୁ ଅର୍ଥାତ୍ ସେପ୍ଟେମ୍ବର 4 ତାରିଖରେ ଅର୍ବିଟର ଏବଂ ଲ୍ୟାଣ୍ଡର ବିକ୍ରମ ଅଲଗା ହୋଇଯିବେ। ଅର୍ବିଟର କକ୍ଷପଥରେ ବୁଲିବ ଏବଂ ଲ୍ୟାଣ୍ଡର ବିକ୍ରମ ଅବତରଣ ପ୍ରକ୍ରିୟା ଆରମ୍ଭ କରିବ। ଧୀରେ ଧୀରେ ଲ୍ୟାଣ୍ଡର ବିକ୍ରମର ଗତି ଖୁବ୍ କମ୍ କରାଯିବ, ଯେପରି ଏହା ଚନ୍ଦ୍ରପୃଷ୍ଠରେ 400 ମିଟର ପହଞ୍ଚିବା ବେଳକୁ ଏହାର ଗତି ଖୁବ୍ କମ୍ ହୋଇଯିବ। ଏହାର 66 ସେକେଣ୍ଡ ପରେ ଚନ୍ଦ୍ରପୃଷ୍ଠର ମାତ୍ର 100 ମିଟର ପାଖକୁ ଆସିଯିବ ବିକ୍ରମ। ଏତିକି ଉଚ୍ଚତାରେ ପ୍ରାୟ 25 ସେକେଣ୍ଡ ଚନ୍ଦ୍ରପୃଷ୍ଠର ସ୍ଥିତି ଦେଖି ଏହି ଲ୍ୟାଣ୍ଡର ନିଷ୍ପତ୍ତି ନେବ ଏଠାରେ ଓହ୍ଲାଇବ ନା ଅନ୍ୟ ସ୍ଥାନକୁ ଗତି କରିବ। ସ୍ଥିତି ଠିକ୍ ଥିଲେ ପୁଣି ଲ୍ୟାଣ୍ଡର ବିକ୍ରମ 10 ମିଟର ଉଚ୍ଚତାକୁ ଆସିଯିବ। ଆଉ ଏହି 10 ମିଟର ଉଚ୍ଚତାରୁ 13 ସେକେଣ୍ଡରେ ଓହ୍ଲାଇଯିବ ଲ୍ୟାଣ୍ଡର ବିକ୍ରମ। ସେପ୍ଟେମ୍ବର 7 ତାରିଖ ଭାରତୀୟ ସମୟ ରାତି 1:55ରେ ଚନ୍ଦ୍ରପୃଷ୍ଠରେ ଅବତରଣର 15 ମିନିଟ୍ ପରେ ବିକ୍ରମ ପ୍ରଥମ ଫଟୋଗ୍ରାଫ ଉଠାଇବ। ଅବତରଣର 4 ଘଣ୍ଟା ପରେ ଲ୍ୟାଣ୍ଡର ବିକ୍ରମ ଭିତରେ ଥିବା ରୋଭର ପ୍ରଜ୍ଞା ଗୁରୁଣ୍ଡି ଗୁରୁଣ୍ଡି ବାହାରି ଆସିବ ଏବଂ ଚନ୍ଦ୍ରପୃଷ୍ଠରେ ଗବେଷଣା ଆରମ୍ଭ କରିବ। Bureau report, Kanak news.
ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ଘରେ ସିବିଆଇ ଟିମ୍। ଆଇଏନ୍ଏକ୍ସ ମିଡିଆ ମାମଲାରେ ଅଭିଯୁକ୍ତ ଅଛନ୍ତି ଚିଦାମ୍ବରମ। ମିଳିଥିବା ସୂଚନା ଅନୁସାରେ ସିବିଆଇ ଟିମ୍ ଚିଦାମ୍ବରମଙ୍କ ଘରେ ପହଞ୍ଚିଥିବା ବେଳେ ସେ ଅନୁପସ୍ଥିତ ଅଛନ୍ତି। ଗତବର୍ଷ ତାଙ୍କ ପୁଅ କାର୍ତ୍ତି ଚିଦାମ୍ବରମଙ୍କୁ ଗିରଫ କରାଯାଇଥିଲା, ଯିଏ ଏବେ ଜାମିନରେ ବାହାରେ ଅଛନ୍ତି। ଅନ୍ୟପଟେ ଆଇଏନ୍ଏକ୍ସ ମିଡିଆ ମାମଲାରେ ହାଇକୋର୍ଟ ଚିଦାମ୍ବରମଙ୍କୁ ଆଗୁଆ ଜାମିନ ଦେବା ଆବେଦନକୁ ଖାରଜ କରିଛନ୍ତି। ଚିଦାମ୍ବରମ କୋର୍ଟକୁ 3 ଦିନର ସମୟ ମାଗିଛନ୍ତି। ଆଗୁଆ ଜାମିନ ଆବେଦନ ଖାରଜ ହେବା ପରେ ଏବେ ଇଡି ଓ ସିବିଆଇ ଖୁବ୍ ଶୀଘ୍ର ଚିଦାମ୍ବରମଙ୍କୁ ଗିରଫ କରିବାକୁ ଚାହୁଁଛି। ହାଇକୋର୍ଟରୁ ଝଟକା ଲାଗିବା ପରେ ଏବେ ଚିଦାମ୍ବରମଙ୍କ ଓକିଲ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଆସନ୍ତାକାଲି ଏ ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ। ଚିଦାମ୍ବରମଙ୍କ ବିରୋଧରେ ଆଇଏନ୍ଏକ୍ସ ମିଡିଆକୁ ଫରେନ୍ ଇନଭେଷ୍ଟମେଣ୍ଟ ପ୍ରମୋସନ ବୋର୍ଡରେ ଅବୈଧ ରୂପେ ସ୍ୱୀକୃତି ଦେବା ପାଇଁ 305 କୋଟି ଟଙ୍କାର ଲାଞ୍ଚ ନେଇଥିବା ଅଭିଯୋଗ ରହିଛି। ଏ ମାମଲାରେ ଏପର୍ଯ୍ୟନ୍ତ ଚିଦାମ୍ବରମଙ୍କୁ କୋର୍ଟରୁ ପ୍ରାୟ 24 ଥର ଗିରଫଦାରୀରୁ ଅନ୍ତରୀଣ ଆଶ୍ୱସ୍ତି ମିଳିସାରିଛି। 2007ରେ ଚିଦାମ୍ବରମ ଅର୍ଥମନ୍ତ୍ରୀ ଥିବାବେଳେ ଏ ମାମଲା ସାମ୍ନାକୁ ଆସିଥିଲା। ମିଷ୍ଟର କହ୍ନେୟା ପୋଷ୍ଟର ବିବାଦ ଏବେ ଭିନ୍ନ ମୋଡ଼ ନେଇ ଦୁତି ଚାନ୍ଦ ବନାମ ପପୁ ବିବାଦରେ ପରିଣତ ହୋଇଛି। ଆଜି ଏକ ଫେସବୁକ୍ ପୋଷ୍ଟ କରି ଦୁତି ଚାନ୍ଦ କହିଛନ୍ତି, ତାଙ୍କୁ ପପୁ ମାନସିକ ନିର୍ଯାତନା ଦେଇଛନ୍ତି ଏବଂ ସେ ଏହା ବିରୋଧରେ ମାନହାନି ମୋକଦ୍ଦମା କରିବେ। ସେ ତାଙ୍କ ପରିବାରକୁ ସର୍ବସମ୍ମୁଖରେ ଅପମାନିତ କରିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି।
ନୂଆ ମୋଡ଼ରେ ଫିଲ୍ମ ପୋଷ୍ଟର ବିବାଦ, ଅଭିନେତାଙ୍କୁ ଘେରିଲେ ଆଥଲେଟ୍। ଓଡ଼ିଆ ଫିଲ୍ମ ମିଷ୍ଟର କହ୍ନେୟାର ପୋଷ୍ଟରକୁ ନେଇ ଆରମ୍ଭ ହୋଇଥିବା ବିବାଦ ଏବେ ଅଭିନେତା ପପୁ ପମ୍ପମ୍ ବନାମ ଆଥଲେଟ୍ ଦୁତି ଚାନ୍ଦର ରୂପ ନେଇଛି। କାରଣ ଫିଲ୍ମ ପୋଷ୍ଟରକୁ ନେଇ ଯେଉଁ ଆପତ୍ତି ଉଠାଇଥିଲେ ଦୁତି ଚାନ୍ଦ, ତା ଉପରେ ପ୍ରତିକ୍ରିୟା ରଖି ଅଭିନେତା ପପୁ ପମ୍ପମ୍ ଏଭଳି କିଛି ବୟାନ ରଖିଥିଲେ ଯାହା ଦୁତିଙ୍କୁ କ୍ଷୁବ୍ଧ କରିଛି।
ଅଭିଯୋଗ ଅନୁସାରେ ଦୁତିଙ୍କୁ ଆକ୍ଷେପ କରି ପପୁ ପମ୍ପମ୍ ଦୁତିଙ୍କ ପରିବାର ଲୋକଙ୍କୁ ଟାର୍ଗେଟ କରିଛନ୍ତି। ଏକ ଘରୋଇ ଟିଭି ଚ୍ୟାନେଲକୁ ପ୍ରତିକ୍ରିୟା ଦେବାବେଳେ ପପୁ ଦୁତିଙ୍କ ପରିବାର ଲୋକଙ୍କୁ ଅପମାନିତ କରିଛନ୍ତି ବୋଲି ଅଭିଯୋଗ ହୋଇଛି।
ଏ ସମ୍ପର୍କରେ ଦୁତି ଚାନ୍ଦ ଫେସବୁକ୍ରେ ଲେଖିଛନ୍ତି, ମୋତେ ବହୁତ ଖରାପ ଲାଗୁଛି। ମୁଁ କେବେ ବି ପପୁ ଭାଇଙ୍କର ବ୍ୟକ୍ତିଗତ କଥାରେ ମୁଣ୍ଡ ପୁରାଇ ନାହିଁ। କାହିଁକି ମୋ ପରିବାର ବିଷୟରେ ଏମିତି କହିଲ? ମୋ ପରିବାର ବିଷୟରେ କ'ଣ ଜାଣିଛ? ମୁଁ ଆପଣଙ୍କ ବିରୋଧରେ ମାନହାନି ମକଦ୍ଦମା କରିବି।
ସେ ଯୋଉ ଫଟୋରେ ଆପଣ ଦେଖିଥିବେ, ପପୁ ଭାଇ ଯୋଉ 7-8 ଜଣ ନବୀନ ସିଂଙ୍କୁ ଆଣ୍ଠେଇକି ତାଙ୍କ ପେଟରେ ରସି ଧରିକି ଲଗାମ ଭଳିଆ ରଖିଛନ୍ତି, ଏଇଆ ସୂଚେଇ ଦଉଛି ଯେ ନାରୀ ଏବେ ବି ଅବହେଳା, ଏବେ ଦୁର୍ବଳ, ଏବେ ବି ସେ ସବଳ ହେଇପାରିନି। ତ ସେଇ ଦୃଷ୍ଟିକୁ ରଖି, ଯେହେତୁ ମୁଁ ଗୋଟେ ନାରୀ, ତ ସେଥିପାଇଁ ମତେ ବହୁତ ବାଧିଲା, ବହୁତ କଷ୍ଟ ଲାଗିଲା। ସେଥିପାଇଁ ମୁଁ ସେ ପୋଷ୍ଟର ଉପରେ ବିରୋଧ କଲି କି ପୋଷ୍ଟର ହଟେଇ ଦିଅନ୍ତୁ। ସେଥିରେ ମୁଁ କାହାର ବ୍ୟକ୍ତିଗତ ନାଁ ବି ମେନସନ କରିନି। ମୁଁ କେବଳ ସିଦ୍ଧାର୍ଥ ପ୍ରଡକ୍ସନକୁ ନିବେଦନ କରିଥିଲି କି ଏ ପୋଷ୍ଟରଟା ସୋସାଇଟି ପାଇଁ ଭଲ ନୁହେଁ, ଆପଣ ହଟେଇ ଦିଅନ୍ତୁ। ତାପରେ ମୁଁ ଆଉ କିଛି ବି କମେଣ୍ଟ ଦେଇନି। କିନ୍ତୁ ପପୁ ଭାଇ କିଛି ଦିନ ହେବ, କାଲି ସନ୍ଧ୍ୟାରେ ମୁଁ ଯାହା ଟିଭିର ଲାଇଭରେ ଦେଖିଲି କି ମୋ ବ୍ୟକ୍ତିଗତ ଜୀବନକୁ ନେଇକି ଯୋଉ ଗୁଡାଏ କୋଶ୍ଚିନ୍ କରିଛନ୍ତି, ମୋ ବାପା ମାଙ୍କୁ, ମୋ ନାନୀଙ୍କୁ, ମୋ ପରିବାରକୁ, ସମସ୍ତଙ୍କୁ ନେଇକି ବ୍ୟକ୍ତିଗତ ମତେ କରିଛନ୍ତି, ଯାହାଦ୍ୱାରା ମୋ ସମ୍ମାନ ହାନି ହେଇଛି। ଆଉ ସେଥିପାଇଁ ମୁଁ ଆଇନର ସାହାରା ନେବି ବୋଲି ମୁଁ କହିଛି।
ବିବାଦ ଉଠିବା ପରେ ଅଭିନେତା ପପୁ ପମ୍ପମ୍ ଦୋଷ ଛଡ଼ାଇଲା ଭଳି କହିଥିଲେ, ଏଭଳି ପୋଷ୍ଟର ପ୍ରଯୋଜନା ସଂସ୍ଥା ପକ୍ଷରୁ ପ୍ରସ୍ତୁତ ହୋଇନାହିଁ। ଏମିତିକି ମହିଳାମାନଙ୍କୁ ସେ ଯଥେଷ୍ଟ ସମ୍ମାନ କରନ୍ତି ବୋଲି କହିଥିଲେ। ହେଲେ ଏହା ପରେ ପରେ ଆସିଥିଲା ଦୂତୀଙ୍କ ପରିବାର ସମ୍ପର୍କୀୟ ବୟାନ।
ଅମିତାଭ ବଚ୍ଚନଙ୍କ ନାଁରେ ଯଦି ମୁଁ କିଛି ଖରାପ ପୋଷ୍ଟର କରିବି, ଆପଣ ଅମିତାଭ ବଚ୍ଚନଙ୍କ ନାଁରେ କେସ୍ ଦେବେନି, କାରଣ ତାଙ୍କ ଫଟୋ ହଜାରେ ମିଳୁଛି। ମୁଁ ନିଜକୁ ଅମିତାଭ ବଚ୍ଚନ ବୋଲି କହୁନାହିଁ, କିନ୍ତୁ ମୋର ବି 10,000 ଫଟୋ ବୋଧେ ନେଟ୍ରେ ମିଳୁଥିବ। ତାକୁ ନେଇକି ଆପଣ ୟୁଜ୍ କରିକି ଯଦି କହିବେ ଗୋଟେ ଭଲଗାର କରିଦିଆଗଲା, ନାରୀକି ସମ୍ମାନ ଦିଆଗଲାନି, ଠିକ୍ ନାରୀକି ସମ୍ମାନ ମୁଁ ବି ଦେଇ ଶିଖିଛି, କାରଣ ମୁଁ ବି ଶୂନ୍ୟରୁ ମାନେ ଫଳିନି କି ମାଟି ଫାଟିକି ବାହାରିନି। ମୁଁ ବି ମା ପାଖରୁ ଜନ୍ମ ହେଇଛି, ମୋର ବି ଭଉଣୀ ଅଛନ୍ତି, ସ୍ତ୍ରୀ ଅଛନ୍ତି, ଝିଅ ଅଛନ୍ତି। ତେଣୁ ଏ ବାବଦକୁ କୌଣସି କଥାରେ ପପୁକୁ ଦୋଷ ଦିଅନ୍ତୁ ନାହିଁ।
ଅନ୍ୟପଟେ ମିଷ୍ଟର କହ୍ନେୟା ପୋଷ୍ଟର ବିବାଦ ମାମଲାରେ ସମ୍ପୃକ୍ତ ପ୍ରଡକ୍ସନ ୟୁନିଟ୍କୁ ନୋଟିସ୍ ଜାରି କରିଛି କମିଶନରେଟ୍ ପୋଲିସ। ପୋଷ୍ଟରକୁ ନେଇ ସବିଶେଷ ତଥ୍ୟ ମାଗିବା ସହ ପ୍ରଡକ୍ସନ ୟୁନିଟ୍ର କର୍ତ୍ତୃପକ୍ଷଙ୍କ ବୟାନ ରେକର୍ଡ କରିବ ପୋଲିସ। ପୋଷ୍ଟରଟି ସମ୍ପୃକ୍ତ ପ୍ରଡକ୍ସନ ୟୁନିଟ୍ କରିଛନ୍ତି ନା ନାହିଁ ସେ ନେଇ ପଚରାଉଚରା କରିବ। ସେହିପରି ପୋଷ୍ଟରକୁ ନେଇ ଅଭିଯୋଗ କରିଥିବା ସାମାଜିକ କର୍ମୀଙ୍କୁ ବି ନୋଟିସ୍ ଜାରି କରାଯାଇଛି। କେଉଁ ସୂତ୍ରରୁ ସେ ଏହି ପୋଷ୍ଟର ପାଇଲେ ସେ ନେଇ ସବିଶେଷ ତଥ୍ୟ ରଖିବାକୁ କୁହାଯାଇଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅଫିସରଙ୍କ ଅବସର ନାହିଁ। ପ୍ରଶାସନିକ ଅଧିକାରୀଙ୍କ କାର୍ଯ୍ୟଶୈଳୀକୁ ନେଇ ଓଡ଼ିଶାରେ ତିଆରି ହୋଇଛି ଏକ ଭିନ୍ନ ଧାରା। ଅବସର ପରେ ବି ଅଫିସରଙ୍କୁ ମିଳିଯାଉଛି ନିଯୁକ୍ତି। ସେପଟେ ନୂଆ ପଦବୀ ପାଇଁ ବି ଚାକିରି ଛାଡୁଛନ୍ତି ଅଧିକାରୀ। କିଛି ନିର୍ଦ୍ଦିଷ୍ଟ ବ୍ୟୁରୋକ୍ରାଟକୁ କାହିଁକି ଶାସନରେ ଥିବା ସରକାର ବାଛିଥାନ୍ତି, ସେ ନେଇ ପ୍ରଶ୍ନ ଉଠୁଛି। ଅଫିସରଙ୍କର ଅବସର ନଥିବା ଧାରଣା ତିଆରି ହେଉଛି।
ଆଦିତ୍ୟ ପାଢ଼ୀ ଓଡ଼ିଶାର ମୁଖ୍ୟ ଶାସନ ସଚିବ ପଦରୁ 6 ମାସ ପୂର୍ବରୁ ଅବସର। ଏବେ ତାଙ୍କୁ ମିଳିଲା ରାଜ୍ୟ ନିର୍ବାଚନ କମିଶନର ପଦବୀ। ଆର୍.ପି. ଶର୍ମା ପୋଲିସ ଡିଜି ପଦରୁ 9 ମାସ ପୂର୍ବରୁ ଅବସର, ଲୋକାୟୁକ୍ତ ସଦସ୍ୟ ପଦରେ ମିଳିଲା ନିଯୁକ୍ତି। ସେହିଭଳି ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକଙ୍କୁ ଅବସର ପରେ ମିଳିଥିଲା ମାନବାଧିକାର କମିଶନ ସଦସ୍ୟ ପଦ। ପୂର୍ବତନ ମୁଖ୍ୟ ଶାସନ ସଚିବ ଅଜିତ ତ୍ରିପାଠୀଙ୍କୁ ମଧ୍ୟ ଅବସର ପରେ ମିଳିଥିଲା ରାଜ୍ୟ ନିର୍ବାଚନ କମିଶନର ପଦ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ମୁଖ୍ୟ ସଚିବ ପାହ୍ୟାରେ ଥିବା ଅଫିସର ଉପେନ୍ଦ୍ର ବେହେରାଙ୍କୁ ମଧ୍ୟ ମିଳିଥିଲା ଓଇଆର୍ସିର ଅଧ୍ୟକ୍ଷ ପଦ। ଏହି ତାଲିକା ଖୁବ୍ ଲମ୍ବା। ରାଜ୍ୟ ହେଉ ବା କେନ୍ଦ୍ର ସରକାରରେ ଏଭଳି ଅନେକ ଉଦାହରଣ ଦେଖିବାକୁ ମିଳିଥାଏ।
ଏଭଳି ଉଦାହରଣ ଦେଖିଲେ ମନରେ ପ୍ରଶ୍ନ ଆସେ ଯେ ସତରେ କ'ଣ ପ୍ରଶାସକଙ୍କ ଅବସର ନାହିଁ? କାରଣ ଗୋଟିଏ ଚାକିରି ନ ଯାଉଣୁ ଆଉ ଗୋଟିଏ ଚାକିରି ମିଳିଯାଏ।
ଭାବନ୍ତୁନି ଯେ ଜଣେ ଥଇଥାନ କରିବାର ସବୁବେଳେ କାରଣ ହେଉଛି ତାକୁ ପିଲାପିତୋଷଣ। କିନ୍ତୁ ବହୁତ କ୍ଷେତ୍ରରେ ଆପଣ ଯାହା କହୁଛନ୍ତି, ବହୁତ କ୍ଷେତ୍ରରେ ହେଉଛି ଯେ ଚିହ୍ନା ପରିଚୟ ଲୋକକୁ, ନିଜର ଲୋକକୁ, ଯିଏ ମୋ ପାଇଁ ସୁବିଧା କରିଦେବ ତା ନୂଆ ପୋଷ୍ଟରେ ତାକୁ, କିମ୍ବା ମୋ ଲୋକକୁ ଚାକିରି ଯୋଗାଇ ଦେବ, ମୋ ଲୋକକୁ ରଖିଦେବ, ମୋ ଲୋକ ପ୍ରତି ଯେଉଁ ଦୁର୍ଦ୍ଦଶା ଭୋଗୁଛନ୍ତି ତାଙ୍କୁ ଦୁର୍ଦ୍ଦଶା ରକ୍ଷା କରିବ, ସେସବୁ ପୋଷ୍ଟରେ ମୁଁ କରିଦେବି।
ଯେଉଁଟା ଆଡ଼ଭର୍ଟାଇଜମେଣ୍ଟ ପାଇଁ ସମ୍ବିଧାନରେ ବ୍ୟବସ୍ଥା ଥାଏ, ଆଡ଼ଭର୍ଟାଇଜମେଣ୍ଟ କରାଯାଏ। କୌଣସିଥିରେ ଏମିତି ନାହିଁ ସମ୍ବିଧାନରେ। ଏବଂ ଯେଉଁଠି ଷ୍ଟାଚ୍ୟୁଟାରୀ ପୋଷ୍ଟରେ ଆଡ଼ଭର୍ଟାଇଜମେଣ୍ଟର ବନ୍ଦୋବସ୍ତ ଥାଏ, ବାଧ୍ୟ ହୋଇକି କରିବେ। ଯଦି ସେଟା ନଥାଏ, ତାହେଲେ ସବୁବେଳେ ଏକ୍ଜିକ୍ୟୁଟିଭ୍ ବା ସରକାର ଯୋଗ୍ୟ ବ୍ୟକ୍ତିଙ୍କୁ ସେଠି ଦିଅନ୍ତି। ଯୋଗ୍ୟତାଟା ପ୍ରମାଣିତ ହୁଏ ପରବର୍ତ୍ତୀ କାର୍ଯ୍ୟକଳାପରେ।
ଅବସରର କିଛି ମାସ ପୂର୍ବରୁ ବା ଅବସର ପରେ କାହିଁକି ଅନେକ ସମୟରେ କିଛି ପ୍ରଶାସକଙ୍କୁ ସରକାରୀ କଳ ତରଫରୁ ନିଯୁକ୍ତି ମିଳିଥାଏ, ସେ ନେଇ ପ୍ରଶ୍ନ ଉଠିଥାଏ। 60 ବର୍ଷ ବୟସରେ ଅବସର ପରେ ବି ସେମାନଙ୍କୁ ଆଉ ପ୍ରାୟ 5 ବର୍ଷ ପର୍ଯ୍ୟନ୍ତ ମିଳିଥାଏ ଚାକିରି ସହ ଦରମା ଓ ଅନ୍ୟାନ୍ୟ ସୁବିଧା।
ଯେଉଁ ସରକାର ଯିଏ ଶାସନରେ ସେହି ସମୟରେ ଥିବେ ଏବଂ ତାଙ୍କର ଗୁଡବୁକ୍ରେ ପ୍ରାୟ ଥିବେ, ସେଇଭଳି ଅଫିସରମାନଙ୍କୁ ପୁଣି ପୁନଃ ଥଇଥାନ ହେଉଛି, ସେ କେନ୍ଦ୍ର ହେଉ କିମ୍ବା ରାଜ୍ୟ ହେଉ। ବ୍ୟୁରୋକ୍ରାଟ୍ ଯେ ସମସ୍ତେ ଯେତେ ଜଣ ରିଟାୟାର୍ଡ଼ କରୁଛନ୍ତି ସମସ୍ତଙ୍କୁ ଥଇଥାନ କରାହେଉଛି ସେ କଥା ନୁହେଁ, ତେଣୁ ତାଙ୍କ ଭିତରୁ କିଛି ବଛା ବଛା ଲୋକଙ୍କୁ ଥଇଥାନ କରାଯାଉଛି।
ଦେଖାଯାଉଛି ଗୋଟେ ପ୍ରାକ୍ଟିସ୍ ଆରମ୍ଭ ହେଇଛି, ସେ ଷ୍ଟେଟ୍ ଲେବୁଲ୍ ହେଉ କି ସେଣ୍ଟ୍ରାଲ ଲେବୁଲ୍ରେ ହେଉ, ଯେ କିଛି ରିଟାୟାର୍ଡସ୍ ମାନଙ୍କୁ they are forced to retire, ତାଙ୍କୁ ରିଟାୟାର କରାଯାଉଛି to accommodate the officers of their own choice। ନିଜ ଚଏସ୍ର ଯେଉଁମାନେ ଅଫିସର୍ସ ଅଛନ୍ତି, ଯାହାକୁ ଆଣିଲେ ସେମାନେ କାର୍ଯ୍ୟ କରିପାରିବେ, ସେଇ କାର୍ଯ୍ୟଟି କରାଯାଉଛି ଏବଂ କିଛି ବରିଷ୍ଠ ପଦାଧିକାରୀଙ୍କୁ ତାଙ୍କର ପଦବୀରୁ ଅନ୍ତର କରିକି ତାଙ୍କୁ ନୂଆ ପୋଷ୍ଟିଂ ଦିଆଯାଉଛି। ପ୍ରୋବ୍ଲେମଟି ହେଉଛି ଏଇଆ ଯେ ସେଇ ଜାଗାରେ ଯଦି ଗୋଟେ ଅଭିଜ୍ଞ, ଯାହାର ଚାକିରି ଅଛି 5 ବର୍ଷ 7 ବର୍ଷ ଅଛି, ସେଇ ଜାଗାରେ ଗୋଟେ ଅଫିସରଙ୍କୁ ନିଯୁକ୍ତି ଦିଅନ୍ତା, ସିଏ ତାଙ୍କର ଡାଇନାମିଜିମକୁ ପ୍ରୁଭ୍ କରିପାରନ୍ତେ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଂଗ୍ରେସ କାର୍ଯ୍ୟକାରୀ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କ ଦିଲ୍ଲୀ ଡାକରା। ରାଜ୍ୟ କଂଗ୍ରେସର ସମସ୍ତ ନେତାଙ୍କୁ ଦିଲ୍ଲୀରୁ ଡାକରା ଆସିଛି। ଆସନ୍ତା 22ରେ ଦିଲ୍ଲୀରେ କଂଗ୍ରେସର ଏକ ବଡ଼ ବୈଠକ ବସିବ। ବୈଠକରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ରାଜ୍ୟ କଂଗ୍ରେସର ବରିଷ୍ଠ ନେତାମାନେ ଯୋଗଦେବେ। ବୈଠକରେ ଏଆଇସିସି ଅଧ୍ୟକ୍ଷ ଚୟନ ଓ ସାଂଗଠନିକ ସ୍ତରରେ ବଡ଼ ଧରଣର ଅଦଳ ବଦଳ ନେଇ ଆଲୋଚନା ହେବାର ଚର୍ଚ୍ଚା ହେଉଛି। ସାଧାରଣ ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ରାହୁଲ ଗାନ୍ଧୀ କଂଗ୍ରେସ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ। ଏହାପରେ ପୁଣି ସୋନିଆ ଗାନ୍ଧୀଙ୍କୁ ଅଧ୍ୟକ୍ଷ ଭାବେ ଘୋଷଣା କରାଯାଇଛି। ରାଜୀବ ଗାନ୍ଧୀଙ୍କ 75ତମ ଜନ୍ମ ଜୟନ୍ତୀ ଅବସରରେ ଦେଶବ୍ୟାପୀ କିଭଳି ବିଭିନ୍ନ କାର୍ଯ୍ୟକ୍ରମମାନ କରାଯାଇ ପାଳନ କରାଯିବ, ସେ ନେଇ ମଧ୍ୟ ଏହି ବୈଠକରେ ଆଲୋଚନା ହେବ। ଅନ୍ୟପଟେ ଓଡ଼ିଶାରେ ପିସିସି ପରିବର୍ତ୍ତନ ନ କରି ଦଳୀୟ ସଂଗଠନକୁ ପରିବର୍ତ୍ତନ କରିବା ନେଇ ଦଳୀୟ ନେତା ସୋନିଆଙ୍କୁ ସାକ୍ଷାତ କରି ଆଲୋଚନା କରିବେ ବୋଲି ସୂଚନା ଦେଇଛନ୍ତି।